କେନ୍ଦୁଝର ଆନନ୍ଦପୁରରେ ଅଭାବୀ ବିକ୍ରିର ସାମ୍ନା କରୁଛି ଚାଷୀ। କୁଇଣ୍ଟାଲ ପିଛା 2 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ପଦ୍ମପୁର ଚାଷୀ। ତେବେ ଭଲ ରାସ୍ତା ନାହିଁ କି ବଜାର ଚାହିଦା ବି ନାହିଁ, ଫଳରେ ଚାଷୀ ହେଉଛି ହତାଶ।
କେନ୍ଦୁଝର ଆନନ୍ଦପୁରରେ ବୋଇତାଳୁର ଅଭାବୀ ବିକ୍ରି। କିଲୋ 2 ଟଙ୍କାରେ ବିକୁଛନ୍ତି ଚାଷୀ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପଦ୍ମପୁର ଚାଷୀ। ଯୁଆଡ଼େ ଦେଖ ସେଠି ପଡ଼ି ରହିଛି ବୋଇତାଳୁ। ଘର ବାହାର ରାସ୍ତା ସବୁଠି ଗଦା ହୋଇ ରହିଛି କୁଇଣ୍ଟାଲ କୁଇଣ୍ଟାଲ ବୋଇତାଳୁ। ଏଥିରୁ ଅନେକ ପଚି ସଢ଼ି ଗଲାଣି। ରାସ୍ତା ଖରାପ ଯୋଗୁଁ କିଣିବାକୁ ବେପାରୀ ବି ଆସୁନାହାନ୍ତି।
ବୋଇତାଳୁ ଆଜ୍ଞା ତ ବିକ୍ରି ହେଇପାରୁନି, ଭାରି ଅସୁବିଧାରେ ଆମେ ବିକ୍ରି କରୁଛୁ। ଆଉ ଆମେ ତ ସହଜେ ଚାଷୀ ଲୋକ, ଚାଷ ଛଡ଼ା ଆମର ଅନ୍ୟ କିଛି ଉପାୟ ନାହିଁ। ଆଉ ବହୁତ କମ୍ ରେଟ୍ରେ ଆମେ ବିକ୍ରି କରୁଛୁ, ଯେ ବେପାରୀକି ଆସିକି ଖୋସାମତି କରିକି ବିକ୍ରି କରିବାକୁ ପଡ଼ୁଛି। ଆଉ ରାସ୍ତା ଉପରେ ଆମେ ଗଦା ଗଦା ହେଇକି ପଡ଼ୁଛି।
ସୁବିଧା ସାର୍, ବୋଇତାଳୁ ଚାଷ ଆଜ୍ଞା ମୁଁ କରୁଛି। ବୋଇତାଳୁ ଆଜ୍ଞା 100 ଟନ୍ ମାଲ ବାହାର କରିଥିଲି। ମାଲ ଆଜ୍ଞା ବାଡ଼ିରେ ପଡ଼ିକି ସବୁ ପଚୁଛି, ରାସ୍ତାଘାଟରେ ପଡ଼ିକି ପଚୁଛି। ରାସ୍ତାଘାଟ ଆଜ୍ଞା ସୁବିଧା ନାହିଁ, ବେପାରୀ ବି ସାର୍ ଆସୁନାହାନ୍ତି। ଆଉ ଏ ଚାଷର ସାର୍ ପରିସ୍ଥିତି ଏଇଭଳିଆ। ମୁଁ ଆଜ୍ଞା ଚାଷ ଲୋନ୍ କରିକି ଚାଷ ଇଏ କରିଥିଲି। ମୁଁ ଆଜ୍ଞା ଏଇନା ବର୍ତ୍ତମାନ ସୁଝିବି କେମିତି ଲୋନ୍ ଆଜ୍ଞା?
ପଦ୍ମପୁରର ଶତାଧିକ ପରିବାର ଧାନ ସହ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ ହୋଇଥାଏ। ହେଲେ ଉତ୍ପାଦିତ ଦ୍ରବ୍ୟର ବଜାର ଚାହିଦା ନଥିବା ଏବଂ ଆଖପାଖରେ ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ମାର୍କେଟ ଡିମାଣ୍ଡକୁ ନ ଦେଖି ଚାଷୀ ଚାଷ କରୁଥିବାରୁ ଏଭଳି ଅସୁବିଧା ହେଉଛି। ସାମଗ୍ରୀର ଉଚିତ ମୂଲ୍ୟ ପାଇବାରୁ ଚାଷୀ ବଞ୍ଚିତ ହେଉଥିବା କହିଛନ୍ତି କୃଷି ଅଧିକାରୀ।
ଆଜ୍ଞା, ବୋଇତାଳୁ ଚାଷ ତ ବୋଇତାଳୁ ନେଉନାହାନ୍ତି, ବେପାରୀ ଆସୁନାହାନ୍ତି, ବାଟଘାଟ ସବୁ କାଣ୍ଡି କାଣ୍ଡି ହେଇଛି, ଗାଡ଼ି ରାସ୍ତାରେ ତେବେ ଯାଉନି, ରାତି ରାସ୍ତା ଖରାପ। ଆଉ ଏମିତି ସମସ୍ୟା, ମଜୁରୀ ମାନେ 500 700 ଟଙ୍କା ମଜୁରୀ ଦେଇକି ସେ ମଜୁରୀ ପଇସା ଉଠୁନାହିଁ। ଶୀତଳ ଭଣ୍ଡାର ଗୋଟେ ହଉ, କିଛି ସୁବିଧା ନାହିଁ ଆମ।
ମାର୍କେଟ ଡିମାଣ୍ଡକୁ ନ ଦେଖି ଚାଷ କରୁଛନ୍ତି। ଆଉ ଯେତେବେଳେ ହ୍ୟୁଜ୍ କ୍ୱାଣ୍ଟିଟି ବାହାରୁଛି, ସେତେବେଳେ ନିଶ୍ଚିତ ଭାବେ ଏ ପ୍ରୋବ୍ଲେମ୍ ଚାଷୀମାନେ ଫେସ୍ କରିବେ। ତଥାପି ଆମେ ଚେଷ୍ଟା କରୁଛୁ ଆଉ ଯଦି ଅର୍ଗାନିକ୍ ୱେରେ ଚାଷ କରିବା ପାଇଁ ଏବଂ ମାର୍କେଟର ଡିମାଣ୍ଡ ଦେଖିକିରି ଯଦି ସେମାନେ ଚାଷ କରିବେ, ତାହେଲେ ନିଶ୍ଚିତ ଭାବେ ମାର୍କେଟିଂ ପ୍ରୋବ୍ଲେମ୍ ତାଙ୍କର ସଲ୍ଭ ହୋଇପାରିବ।
ପଦ୍ମପୁରକୁ ଭଲ ରାସ୍ତାଟିଏ ହେଲେ ଚାଷୀ ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରନ୍ତା। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ହେଉଛି ଦାବି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।